ପହଞ୍ଚି ସାରିଛି ଯେଉଁଠି ଅରିକୁ ଡ୍ୟାମ୍ର ମଷ୍ଟ ସେଲ୍ଫି ପଏଣ୍ଟ ଆଉ ଫଟୋ ପଏଣ୍ଟ। ବେସିକାଲି ଏଠି ଫଟୋ ଆଉ ସେଲ୍ଫି ଉଠାନ୍ତି। ସାନାମକୁ ଜୁହାର, ଆଉ ଥରେ ଏହି ଦେବେଶ ମିନି ବ୍ଲଗ୍ ଚ୍ୟାନେଲରେ ସ୍ୱାଗତ କରୁଛି ସମସ୍ତଙ୍କୁ। ଆଉ ମୁଁ ଏବେ ଆସିଛି, ପହଞ୍ଚି ସାରିଛି ଅରିକୁ ଡ୍ୟାମ୍। ଆପଣମାନେ ଏଠିକାର ଡ୍ୟାମ୍ ବହୁତ ଥର ଆସିଥିବେ ଆଉ ଦେଖି ବି ଥିବେ। ଆଉ ଚାଲନ୍ତୁ ସାଙ୍ଗମାନେ, ଆଗ ଆଡ଼େ ସାମ୍ନା ଆଡ଼େ ଯିବା। ସିଆଡ଼େ ମୁଁ ରଖିଦେଇକି ଆସିଛି ସାଇକେଲ ଆଉ ଛତା ଆଉ ବ୍ୟାଗ୍, ସେ ତିନିଟା ଜିନିଷ ରଖିଦେଇକି ଆସିଛି ବ୍ୟାକ୍ ସାଇଡ଼କୁ ଭିଡ଼ିଓ ବନେଇବା ପାଇଁ। ତ ସେତେବେଳେ ବହୁତ ଖରା ଦେଇଥିଲା, ତ ଦେଇକି ସେଥିପାଇଁ ସେଇ ଛାଇ ମୂଳରେ ବସିଥିଲି ସାଙ୍ଗମାନେ। ସେ ଛାଇ ମୂଳରେ ବସିକିନା ରେଷ୍ଟ ନେଇଥିଲି। ତ ଏତେ ଖରାରେ କି ଭିଡ଼ିଓ କିଏ ବନେଇବ? ତ ସେ ନାଗି ସେଠି ବସିଥିଲି ଦେଇକି ଏନା ମେଘୁଆ ପାଗ ଦେଲା ଟିକେ, ବହୁତ ବଢ଼ିଆ ପାଗ ଦେଇଛି ମୋ ପାଇଁ। ଏ ମେଘୁଆ ପାଗରେ ମୁଁ ଭାବିଲି ଭିଡ଼ିଓ ଟିକେ ବନେଇଦେବି, ନହେଲେ ବର୍ଷା ଫର୍ଷା ଆସିଲେ ବହୁତ ହଇରାଣ ହେଇଯିବି। ତ ସେଥିପାଇଁ ମୁଁ ଏଇନା ଭିଡ଼ିଓ ବନାଉଛି। ଆପଣମାନେ ଦେଖନ୍ତୁ, ବ୍ୟାକଗ୍ରାଉଣ୍ଡ କେତେ ସୁନ୍ଦର ଦେଖାଯାଉଛି ସାଙ୍ଗମାନେ, ବହୁତ ସୁନ୍ଦର, ମସ୍ତ ବ୍ୟୁଟିଫୁଲ୍ ସାଙ୍ଗମାନେ, ଏତେ ସୁନ୍ଦର ଦେଖାଯାଉଛି। ଏନା ଭିଉ ମେଘୁଆ ପାଗ କରିଛି ନା, ବହୁତ ସୁନ୍ଦର ଦେଖାଯାଉଛି ଆହୁରି। ଚାଲନ୍ତୁ ସାଙ୍ଗମାନେ, ଆପଣମାନଙ୍କୁ ଏତେ ଫେସ୍ ରିଭିଲ୍ କରିବିନି, ଆପଣମାନଙ୍କୁ ପୁରା ଫୁଲ୍ ଭିଡ଼ିଓରେ ଦେଖିବେ କେତେ ସୁନ୍ଦର ଦେଖାଯାଉଛି ଏହି ଭିଉଟି। ଆପଣମାନେ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ ନିହାତି କରିବେ। ତ ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି, ସେମାନେ ଟିକେ ସବସ୍କ୍ରାଇବ୍ କରିନେବେ ଆଉ ଲାଇକ୍ କରିବେ। ଚାଲନ୍ତୁ, ଆପଣମାନଙ୍କୁ ଫୁଲ୍ ଭିଡ଼ିଓରେ ଦେଖାଇବି, ଏତେ ଫେସ୍ ରିଭିଲ୍ ବି କରିବିନି। ତ ସାଙ୍ଗମାନେ ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି, ପାଣି ବି କେତେ ସୁନ୍ଦର ଆଉ ପାହାଡ଼ ଗାଁ ମାନେ ପୁରା ସୁନ୍ଦର ଦେଖାଯାଉଛି, ପୁରା କ୍ଲିଅର। ତ ଇଆଡ଼େ ଦେଖିପାରୁଥିବେ କେମିତି ଦେଖାଯାଉଛି। ପାଣି ମଝିକୁ ଜଣେ ଯାଇଛି ଡଙ୍ଗାରେ, ମାଛ ଧରୁଛି ବୋଧେ ସାଙ୍ଗମାନେ। ପୁରା ପୁରା ମଝିକୁ ଯାଇଥିଲା ଥରେ, ସିଆଡ଼ୁ ଫେରି ଆସିଛି। ଏଇନା ସାଇଡ଼୍ରେ ଅଛି ସାଙ୍ଗମାନେ, ମାଛ ଧରୁଛି ନା କିସ। ଚାଲନ୍ତୁ ଆଗକୁ ଯିବା। ଇଆଡ଼େ ବି ଦେଖିପାରୁଥିବେ ଭିଉ କେମିତି ଦେଖାଯାଉଛି ସାଙ୍ଗମାନେ, ପୁରା ସୁନ୍ଦର ଭିଉ ଆସୁଛି, କେତେ ସୁନ୍ଦର ଗଛ ଦେଖାଯାଉଛି। ଚାଲନ୍ତୁ ଆମେ ଆଗ ଆଡ଼େ ଯିବା। ସିଆଡ଼େ ମୁଁ ରଖିଦେଇକି ଆସିଛି ସାଇକେଲ ଅଛି ନା ନାହିଁ, ବ୍ୟାଗ୍ ଫ୍ୟାଗ୍ ଛତା ରଖିଦେଇକି ଆସିଛି। ଚାଲନ୍ତୁ। କେତେ ସୁନ୍ଦର ଦେଖାଯାଉଛି ଦେଖନ୍ତୁ ସାଙ୍ଗମାନେ। ଫାଇନାଲି ସାଙ୍ଗମାନେ, ମୁଁ ଏବେ ପହଞ୍ଚି ସାରିଛି ଯେଉଁଠି ଅରିକୁ ଡ୍ୟାମ୍ର ମଷ୍ଟ ସେଲ୍ଫି ପଏଣ୍ଟ ଆଉ ଫଟୋ ପଏଣ୍ଟ। ବେସିକାଲି ଏଠି ଫଟୋ ଆଉ ସେଲ୍ଫି ଉଠାନ୍ତି। ଆଉ ଦେଖିପାରୁଥିବେ ଏଠି କେମିତି ହେଇଛି, ଏଠି ବେସିକାଲି ଫଟୋ ଆଉ ସେଲ୍ଫି ଉଠାନ୍ତି। ତ ମୁଁ ତ ସିଙ୍ଗଲ ଆସିଛି ସାଙ୍ଗମାନେ, କେମିତି ଉଠେଇବି ନିଜେ ନିଜକୁ କେମିତି ଉଠେଇ ପାରିବି? ଖାଲି ସେଲ୍ଫି ଉଠେଇ ପାରିବି ଆଉ କିଛି ନାହିଁ। ଆଉ ଚାଲନ୍ତୁ ଚଢ଼ିକିନା ଆସିବା, ଦେଖି ଦେଖିକିନା ଯିବା। ଆଉ ଡେଞ୍ଜର ବି ହେଇଛି, ପଡ଼ିଗଲେ ମୋବାଇଲ ଫୋବାଇଲ ପଡ଼ିଗଲେ ଆଉ ପାଣିରେ ଗଲା, ବୁଡ଼ିଗଲା, ଆଉ ପାଇବାର ଚାନ୍ସ ଏତେ ନାହିଁ ସାଙ୍ଗମାନେ। ଚାଲନ୍ତୁ ଚଢ଼ିକିନା ଆସିବା। ତ ୟାର ମୁଁ ଏବେ ସେଇଠି ମୁଁ ଚଢ଼ିକିନା ଆସିଲି, ବହୁତ ଡେଞ୍ଜର ଟିକେ ଲାଗିଲା। ଆଉ ମୋବାଇଲ ନେଇକି ଯାଇଛି ମାନେ ଡେଞ୍ଜର ତ ଲାଗିବ ନା। ଆଉ ଯଦି ବାଇଚାନ୍ସ ପଡ଼ିଗଲା ଯଦି ପାଣି ଭିତରେ ମୋବାଇଲଟା, ବହୁତ ରିସ୍କ ସାଙ୍ଗମାନେ। ଆଉ ଯଦି 3-4 ଜଣ ଆସିଥିଲେ ଟିକେ ଏତେ ଇଏ ନାହିଁ, ମାନେ ହେଲ୍ପ କରିପାରିଥାନ୍ତା। ଯଦି ମୁଁ ସିଙ୍ଗଲ ଏଇନା ମୋବାଇଲ ଫୋବାଇଲ ପକେଇଥାନ୍ତି ତ ବହୁତ ରିସ୍କ ସାଙ୍ଗମାନେ, ଏଇନା ଖୋଜିବାରେ ବି ବହୁତ ଇଏ ଲାଗିଥାନ୍ତା। ତ ସେଥିପାଇଁ ମୁଁ ଗଲିନି ସେଇ ଆର ମୁଣ୍ଡକୁ, ଯାଇଥିଲି ପକେଟରେ ପୁରେଇଥିଲି ମୋବାଇଲଟା, ବହୁତ ଡେଞ୍ଜର ଟିକେ ଲାଗିଲା। ଆଉ ଚାଲନ୍ତୁ ସିଆଡ଼େ ଆଗ ଆଡ଼େ ଯିବା, ସିଆଡ଼େ ବି ମସ୍ତ, ସିଆଡ଼ୁ ବି ମସ୍ତ ଭିଉ ଦେଖାଯିବ। ତ ଚାଲନ୍ତୁ। ଏଇନା ଟିକେ ଖରା ଦଉଛି ଟିକେ ଟିକେ, ମେଘୁଆ ମେଘୁଆ କୁଆଡ଼େ ପଳେଇଗଲା ନା କିସ, ଏଇନା ଖରା ଟିକେ ଲାଗୁଛି। ଆଉ ଏଇନା ଟିକେ ଟିକେ ଖରା ଦଉଛି। ଓହୋ, ଆପଣମାନେ ବି କେବେ ଯଦି ଟାଇମ୍ ପାଉଛନ୍ତି, ଏଠିକୁ ଆସିବେ, ମସ୍ତ ଭ୍ୟୁ, ଫଟୋ ଉଠେଇ ନେବେ। ଆଉ ତ ଆପଣମାନଙ୍କୁ କେମିତି ଲାଗିଥିବ ଏହି ମିନି ବ୍ଲଗ୍ରେ? ଯଦି ଭଲ ଲାଗିଥିବ, ଆପଣମାନେ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିବେ ନିହାତି। ଆଉ ଯେଉଁମାନେ ଚ୍ୟାନେଲରେ ନୂଆ କରି ଦେଖୁଛନ୍ତି, ସେମାନେ ତ ବେସିକାଲି ସବସ୍କ୍ରାଇବ୍ କରନ୍ତୁ ଆଉ ଅଧିକ ମାତ୍ରାରେ ସପୋର୍ଟ ଦିଅନ୍ତୁ। ସପୋର୍ଟ ନଦେଲେ ମୁଁ ଆଗକୁ କେମିତି ବଢ଼ିପାରିବି? ତ ଆପଣମାନେ ମୋତେ ଅଧିକ ମାତ୍ରାରେ ସପୋର୍ଟ ଦିଅନ୍ତୁ। ତ ସାଙ୍ଗମାନେ, ଆଜିର ଭିଡ଼ିଓ ଏଠି ଶେଷ କରିବା। ଚାଲନ୍ତୁ, ଦେଖା ହେବ ନେକ୍ସଟ ଭିଡ଼ିଓରେ।